ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସନ୍ଧ୍ୟାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଗୋଟେ ନେଇ ଆସିଛି ୟୁନିକ୍ ନୂଆ ରେସିପି, ଯେଉଁଟାକି ଭୂଇଁ ପିତା ତରକାରୀ। ଏଇଟା କିପରି ହେଉଛି, ଆସନ୍ତୁ ତାହେଲେ ଦେଖିବା। ଦେଖନ୍ତୁ, ଭୂଇଁ ପିତା ବର୍ତ୍ତମାନ ପତ୍ର ଗୁଡ଼ାକ ବାଛି ନେଇଯାଇଛି, ତାକୁ ଧୋଇକି ସଫା କରିଦେଇଛି। ଦେଖନ୍ତୁ, ପରିବା ସବୁ ଏହିପରି ଭାବରେ କାଟିକିରି ନେଇଯିବେ ଲମ୍ବା ଲମ୍ବା। ମୁଁ ଏଥିରେ ନେଇଛି ଆଳୁ, ସାରୁ, ବାଇଗଣ ଏବଂ କଦଳୀ। ସବୁ ପରିବାକୁ ଟିକେ ତେଲ ଦେଇ ଏକାଥରେ କଡ଼େଇରେ ଦେଇଦେଲି। ପରିବାକୁ କଡ଼େଇରେ ଅଜାଡ଼ି ଦେଇ ତାକୁ ଟିକେ ଭଲ ଭାବରେ ଗୋଳେଇ ନେଇଯିବି। ସେଥିରେ ଦେଇଦେବି ଆବଶ୍ୟକ ପରିମାଣରେ ଲୁଣ ଏବଂ ହଳଦୀ। ଲୁଣ ହଳଦୀ ଦେଇ ଦେଇ ଭଲ ଭାବରେ ଗୋଳେଇ ଦେବି। ଗୋଳେଇ ଦେଇ ତାକୁ ଘୋଡ଼େଇ ଦେବି। ଗ୍ୟାସ୍କୁ ଏଠାରେ ମିଡ଼ିୟମ୍ ରଖିବାକୁ ପଡ଼ିବ, ନହେଲେ ବାଇଗଣ କଇଁଚିଆ ହେଇଯିବ। ଟିକେ ପରେ ତାକୁ କାଢ଼ିକିରି ଗୋଳେଇବି। ପରିବା ଗୁଡ଼ିକ ଏହିପରି ଭାବରେ ଲାଲ ହେଇ ଆସିଲେ ତା ଦେହରେ ଦେଇଦେବି ବେସର, ଯେଉଁଟାକି ସୋରିଷ, ଜିରା, ଲଙ୍କା, ରସୁଣ ମୁଁ ବାଟିକି ରଖିଛି। ବେସର ଦେଇ ଦେଇକି ପାଣି ଦେଇଦେଲି। ତା ଦେହରେ ଆଉ ଟିକେ ଲୁଣ, ଟିକେ ହଳଦୀ ପକାଇଦେଲି। ପକାଇ ଦେଇକି ତାକୁ ବର୍ତ୍ତମାନ ଘୋଡ଼େଇ ଦେବି ପରିବା ସିଝିବା ପର୍ଯ୍ୟନ୍ତ। ଦେଖନ୍ତୁ, ପରିବା ଗୁଡ଼ା ସିଝିଗଲାଣି। ଏଇଠାରେ ଦେଇଦେବି ଗୋଟେ ବଡ଼ ପାଚିଲା ଟମାଟର, ଯେଉଁଟାକି କାଟିକି ରଖିଛି। ସେଇଟା ଦେଇ ଦେଇକିରି ଆଉ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବି ଟମାଟୋ ସିଝିବା ପର୍ଯ୍ୟନ୍ତ। ଟମାଟୋ ସିଝିଗଲା। ଏଥର ତରକାରୀକି ଅଜାଡ଼ି ନେବି। କଡ଼େଇ ସଫା କରିକି ପୁଣି ଥରେ ବସାଇଦେବି। ଦେଖନ୍ତୁ, ଗୋଟେ ଚାମଚ ତେଲ ଦେଇଦେଲି। ତା ଦେହରେ ଧୋଇକି ରଖିଥିବା ଭୂଇଁ ପିତା ପତ୍ର ଗୁଡ଼ିକ ବର୍ତ୍ତମାନ ଭାଜି ନେବି। ଏହିପରି ଭାବରେ ଗ୍ୟାସ୍କୁ ହାଇ କରିକି ଏଠି ଭାଜିବାକୁ ପଡ଼ିବ। ଏଠାରେ ଲୁଣ ଦେବିନି, ଲୁଣ ଦେଲେ ପତ୍ର ଗୁଡ଼ାକ ଆହୁରି ସିଝିକି କାଦୁଅ ହେଇଯିବ। ଦରକାର ପଡ଼ିଲେ ଆଉ ଟିକେ ତେଲ ଦେଇ ତାକୁ ଭାଜି ନେଇଯିବି, ଯେପରି କଡ଼େଇରେ ନ ଲାଗିଯିବ। ବାସ୍, ଭଜା ହେଇଗଲା। ଏଥର ସେଗୁଡ଼ିକ ମୁଁ କାଢ଼ିକି ରଖିଦେବି ଗୋଟେ ପ୍ଲେଟ୍ରେ। ଗ୍ୟାସ୍ରେ ବସେଇଦେଲି କଡ଼େଇ, 2 ଚାମଚ ତେଲ ଦେଇଦେଇ ତେଲ ଗରମ ହେଲା, ଫୁଟଣ ପକାଇଦେଲି। ତା ସହ ଦେଇଦେଲି 5-6ଟା ବଡ଼ି। ଏକାଥରେ ଫୁଟଣ ସହିତ ବଡ଼ି ଗୁଡ଼ିକ ଭାଜି ନେଇଯିବି। ବଡ଼ି ଭାଜି ହେଇଗଲା, ଦେଇଦେଲି ଗୋଟେ ପିଆଜ ଚପ୍ କରିକି ଯେଉଁଟା ରଖିଥିଲି। ବର୍ତ୍ତମାନ ପିଆଜକୁ ଭାଜି ନେଇଯିବି। ପିଆଜ ଭଜା ହେଇଗଲା, ଲାଲ ଲାଲ ପଡ଼ି ଆସିଲାଣି। ଏଥର ଦେଇଦେବି ଏଥିରେ ଲଙ୍କାଗୁଣ୍ଡ। କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଚାମଚ ରଖିଥିଲି, ତାକୁ ପକାଇଦେଲି। ଟିକେ ଗୋଳେଇ ସେଥିରେ ଢାଳିଦେବି କରିଥିବା ତରକାରୀ। ତରକାରୀ ଢାଳିଦେଲା ପରେ ତାପରେ ତାକୁ ଘୋଡ଼ା କାଢ଼ିଦେବି। ତରକାରୀ ଫୁଟୁଛି, ଏହି ସମୟରେ ଭାଜିକି ରଖିଥିବା ପିତାଗମ ପତ୍ରକୁ ତରକାରୀରେ ଦେଇଦେବି। ତାକୁ ଭଲ ଭାବରେ ଗୋଳେଇ ଦେବି। ଏ ତରକାରୀରେ ବେଶୀ ଝୋଳ ରହିବନି। ଏହିପରି ତାକୁ ଆଉ ଟିକେ ଘୋଡ଼େଇ ଦେଇକିରି ଗ୍ୟାସଟାକୁ ଏଥର ବନ୍ଦ କରିଦେବି। ବାସ୍, ହେଇଗଲା ରେଡ଼ି। ଏହିପରି ଥରେ କରିକିରି ଦେଖନ୍ତୁ ଭୂଇଁ ପିତାର ନୂଆ ଷ୍ଟାଇଲରେ ତରକାରୀ, ତା ପୁଣି ଟମାଟୋ, ବାଇଗଣ, ସାରୁ, ଆଳୁ ପକାଇ କେତେ ସୁନ୍ଦର ଲାଗୁଛି। ନିଶ୍ଚୟ କରିକି ଖାଇକି କମେଣ୍ଟରେ ଜଣାଇବେ। ଧନ୍ୟବାଦ।